ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏମିତି ଫ୍ରେଶ୍ ଭିଡ଼ିଓ ବନେଇଲି ବାହାରେ, କାହିଁକିନା ଏବେ ଖରାଦିନ ରୁମ୍ ଭିତରେ ଭିଡ଼ିଓ ବନେଇବା ବହୁତ ହାର୍ଡ଼। ଆଉ ଏବେ ଲାଇନ୍ ତ ପଳେଇଲେ, ଲାଇନ୍ ପଳେଇ ତ ଭିତରେ ଟୋଟାଲି ହିଁ ଭିଡ଼ିଓ ବନେଇ ହେବନି। ତ ସେଥିପାଇଁ ବାହାରେ ହିଁ ଭିଡ଼ିଓ ବନେଇଲି। ତ ବ୍ୟାକଗ୍ରାଉଣ୍ଡ ଯାହା ଅଛି ଏବଂ ସାଇଡ଼୍ରେ ଯାହା ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଛି, ତାକୁ ଇଗ୍ନୋର କରିକି ଯାହା ବି ମୁଁ ଇନଫର୍ମେସନ୍ ଦେଉଛି ଶୁଣନ୍ତୁ ଏବଂ ଆପଣ ମନେ ରଖନ୍ତୁ। ତ ଆଜିର ଭିଡ଼ିଓରେ ଭୋଟର କାର୍ଡ଼କୁ ନେଇକି ଆସିଛି ତିନୋଟି ଅପଡ଼େଟ୍, ଯାହାକି ଆମ ସରକାରଙ୍କ ତରଫରୁ ଘୋଷଣା କରିଦିଆଯାଇଛି। ଯଦି ଆପଣ ଭୋଟର କାର୍ଡ଼ ଆଗକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଅଲରେଡ଼ି ଭୋଟର କାର୍ଡ଼ ଅଛି, ସେଇ ନେଇ ଆସିଛି ତିନୋଟି ଅପଡ଼େଟ୍। ତ କ'ଣ କ'ଣ ତିନୋଟି ଅପଡ଼େଟ୍ ଏବଂ ଏଥିରେ ଆପଣଙ୍କର କ'ଣ ସବୁ ବେନିଫିଟ୍ସ ହେବ, ଚାଲନ୍ତୁ ଆଗକୁ ଡିଟେଲ୍ସ ଭାବେ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତ ଫ୍ରେଣ୍ଡସ୍, ଭୋଟର କାର୍ଡ଼କୁ ନେଇ ଆସିଛି ତିନୋଟି ଅପଡ଼େଟ୍। ତ ଫାଷ୍ଟ ଅପଡ଼େଟ୍ ହେଉଛି କି ଆମର ଭାରତ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ କମିଶନ ଦୁଇ ଜଣ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହେଇଛି, ଯାହାକି ଆମ ରାଜ୍ୟ ନିର୍ବାଚନ କମିଶନ ତରଫରୁ ପ୍ରତ୍ୟେକ ଜିଲ୍ଲାକୁ ଏବେ ନୂଆ ନିର୍ଦ୍ଦେଶନାମା ଜାରି ହେଇଛି, ଯେଉଁଥିରେ କି ପ୍ରତ୍ୟେକ ଗାଁ ଗାଁରେ ଯେତେ ଜଣଙ୍କର ଭୋଟର କାର୍ଡ଼ରେ ନାମ କିମ୍ବା ତାଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଯେକୌଣସି ଆଡ୍ରେସ୍, ଯଦି ବି କିଛି ବି ଭୋଟର କାର୍ଡ଼ ହଜିଯାଇଛି, ଏସବୁ କିଛି ବି ଯଦି ଭୁଲ ଅଛି, ତ ଘର ଘର ଯାଇକି କରେକ୍ସନ୍ କରିକି ସମସ୍ତଙ୍କର ଇନକ୍ୱାରି କରିବେ ଏବଂ ପ୍ରତ୍ୟେକଙ୍କର ସର୍ଭେ କରିକି ଯାହାର ବି ଯାହା ଅସୁବିଧା ଅଛି ଭୋଟର କାର୍ଡ଼ରେ, ସବୁଗୁଡ଼ିକ ସଲ୍ୟୁସନ୍ କରିବା ପାଇଁ ଆମ ରାଜ୍ୟ ନିର୍ବାଚନ କମିଶନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଏହା କେବଳ 2 ସପ୍ତାହ ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଯଥାଶୀଘ୍ର ଏବେ ପ୍ରତ୍ୟେକ ଜିଲ୍ଲାର ଗାଁ ଗାଁରେ ହୁଏତ ସର୍ଭେ କରିକି ସମସ୍ତ ଡିଟେଲ୍ସ ଇନକ୍ୱାରି କରିକି ସମସ୍ତର ନିହାତି ସଲ୍ୟୁସନ୍ ହେଇଯିବ। ତେବେ ସେକେଣ୍ଡ ଅପଡ଼େଟ୍ ହେଉଛି, ଯଦି ଆପଣଙ୍କର ଭୋଟର କାର୍ଡ଼ ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନଙ୍କର 18 ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ଏଜ୍, ତ ସେମାନେ ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ଯାହାକି ପୂର୍ବରୁ ନିର୍ବାଚନ ପୂର୍ବରୁ ତ କରେକ୍ସନ୍ ପାଇଁ କିମ୍ବା ନୂଆ ଭୋଟର କାର୍ଡ଼ ଆପ୍ଲାଏ ପାଇଁ ଡେଟ୍ ଘୋଷଣା ହେଇଥିଲା ଏବଂ ୱେବସାଇଟ୍ ମଧ୍ୟ ଚାଲୁ ହେଇଥିଲା। ତାପରେ ଇଲେକ୍ସନ୍ ଯେତେବେଳେ ସରିଗଲା, ନୂଆ ଭୋଟର ଲିଷ୍ଟ ଆସିଗଲା, ତାପରେ ପୁଣି ତାକୁ ବନ୍ଦ କରିଦିଆଯାଇଥିଲା। ତ ଏବେ ଅପଡ଼େଟ୍ ଅନୁସାରେ ଆପଣ ଅନଲାଇନ୍ ମଧ୍ୟ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତି ଅନଲାଇନ୍ ଆପ୍ଲାଏ କରିବେ, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଇଠି ଚେକ୍ କରିକି ନିହାତି ଭୋଟର କାର୍ଡ଼ କେମିତି ଆପ୍ଲାଏ କରିପାରିବେ, ସେଠି କ୍ଲିକ୍ କରିକି ଆପଣ ନିଜେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମ ରାଜ୍ୟ ସରକାର ଏବଂ ଭାରତ ସରକାର ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଯେଉଁ ୱେବସାଇଟ୍ ରହିଥାଏ, ତାହା ବର୍ତ୍ତମାନ ଓପନ୍ ହୋଇଯାଇଛି। ଏବେ ଆପଣ ଯାଇକି ନିଜେ ଆପଣଙ୍କ ସ୍ମାର୍ଟଫୋନ୍ରେ କିମ୍ବା ଆପଣ ଯେକୌଣସି ଜନସେବା କେନ୍ଦ୍ରରେ ନିଜର ଭୋଟର କାର୍ଡ଼ ଏବେ ଆପ୍ଲାଏ କରିପାରିବେ, ଯାହାକି ପୂର୍ବରୁ କ୍ଲୋଜ୍ ଥିଲା, ଏବେ ତାହାକୁ ନୂଆ ଖୋଲା ହେଇଛି ଏବଂ ଏବେ ସେ ଇନକ୍ୱାରି କରିକି ଆପଣଙ୍କ ଭୋଟର କାର୍ଡ଼ ନିହାତି ହେଇଯିବ। ତେବେ ଥାର୍ଡ଼ ଅପଡ଼େଟ୍ ହେଉଛି ଆମର ଭୋଟର କାର୍ଡ଼କୁ ନେଇକି, ଯାହାକି ଆମ ଭାରତ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ କମିଶନ ଦୁଇ ଜଣ ଯାକ ହିଁ ଡିସାଇଡ଼ ନେଇଛନ୍ତି ଯେ ଆମର ଯେତେ ଜଣ ନୂଆ ଭୋଟର କାର୍ଡ଼ ସବୁ ଆପ୍ଲାଏ ହେବ କିମ୍ବା କରେକ୍ସନ୍ ହେବ, ତ କରେକ୍ସନ୍ କଲା ପରେ ଏବେ ତାଙ୍କର ଭୋଟର କାର୍ଡ଼ ତାଙ୍କର ଆଡ୍ରେସ୍ରେ ସିଧା ଯାଇକି ପୋଷ୍ଟାଲରେ ଯିବ। ତ ପୋଷ୍ଟାଲରେ ଆପଣଙ୍କର ଭୋଟର କାର୍ଡ଼, ଯେଉଁ ପ୍ଲାଷ୍ଟିକ୍ ଭୋଟର କାର୍ଡ଼ ଥାଏ, ଏବେ ଭାରତ ସରକାରଙ୍କ ଦ୍ୱାରା ସମସ୍ତଙ୍କ ଘରକୁ ଯିଏ ବି ନୂଆ ଆପ୍ଲାଏ କରିବେ କିମ୍ବା ଯାହାର କରେକ୍ସନ୍ କରିବାର ଥିବ, ଏବେ ସମସ୍ତଙ୍କର ଭୋଟର କାର୍ଡ଼ ନିଜ ନିଜ ଘରେ ପହଞ୍ଚିଯିବ, ଯାହାକି ପୋଷ୍ଟାଲ ମାଧ୍ୟମରେ। ତ ସେଥିପାଇଁ ଆପଣ ଯେତେବେଳେ ଆପ୍ଲାଏ କରିବେ କିମ୍ବା କରେକ୍ସନ୍ କରିବେ, ତ ଆପଣଙ୍କର ଆଡ୍ରେସ୍ ଏବଂ ମୋବାଇଲ ନମ୍ବର, ନାଁ ଏସବୁ ଠିକ୍ ଭାବରେ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଘରକୁ ପୋଷ୍ଟାଲରେ ଠିକ୍ ଭାବରେ ଆପଣଙ୍କ ଭୋଟର କାର୍ଡ଼ଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭୋଟର କାର୍ଡ଼କୁ ନେଇକି ତିନୋଟି ଅପଡ଼େଟ୍। ଆଶା କରୁଛି ଆପଣ ଡିଟେଲ୍ସ ଭାବେ ବୁଝିପାରିଥିବେ। ତ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ହ୍ୱାଟ୍ସଅପ୍ ସାଙ୍ଗସାଥିକୁ ନିହାତି ସମସ୍ତେ ସେୟାର କରିନେବେ, ଯାହାଫଳରେ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ।